ବିଜେପି ପକ୍ଷରୁ ସୁକିନ୍ଦା ବ୍ଲକ ଘେରାଉ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ସୁକିନ୍ଦା ବ୍ଲକରେ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗରେ ବିଜେପି ପକ୍ଷରୁ ସୁକିନ୍ଦା ବ୍ଲକ ଘେରାଉ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସୁକିନ୍ଦା ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ, ରାସନ କାର୍ଡ ବଣ୍ଟନ, ବଡ଼ ବଡ଼ ପ୍ରକଳ୍ପକୁ ଟେଣ୍ଡର ନକରି ବିଭାଗୀୟ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ଜାରି କରି ଦଳୀୟ କର୍ମୀକୁ କାମ ଦେବା, ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା ଦେବାରେ ଘୋଟାଲା, ନିର୍ବାଚିତ ଜନପ୍ରତିନିଧିଙ୍କୁ ଅସହଯୋଗ କରିବା, ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନକୁ ଦୁର୍ବ୍ୟବହାର କରିବା ଭଳି ବିଭିନ୍ନ ଅଭିଯୋଗ ସହିତ ଖଣି ଶିଳ୍ପ ସଂସ୍ଥାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି, ଚାଷୀମାନଙ୍କ ଶସ୍ୟ ମଣ୍ଡିରେ ଗ୍ରହଣ କରିବା, ସ୍ଥାନୀୟ ବିଦ୍ୟାଳୟରେ ଶିକ୍ଷକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ କରିବା ଦାବି ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସୁକିନ୍ଦା ବିଡିଓ ନମ୍ରତା ମୋଦିଙ୍କୁ ପ୍ରଦାନ କରାଯାଇଛି।
ଗଣତନ୍ତ୍ର ଆଜି ଏଭଳି ଏକ ସ୍ଥାନରେ ପହଞ୍ଚିଛି, ସାଧାରଣ ଲୋକଟି ତାର ନ୍ୟାଯ୍ୟ ଦାବି ମୌଳିକ ଅଧିକାରରୁ ବଞ୍ଚିତ ରହିଛି। ତେଣୁ ସେ ସାଧାରଣ ଲୋକଟି କେମିତି ତାର ନ୍ୟାଯ୍ୟ ଦାବି ମୌଳିକ ଅଧିକାର ପାଇବ, ସେଥିପାଇଁ ଆମର ମନମୋହନ ସାମଲଙ୍କ ଅଧୀନରେ ଏସବୁ ଆମର 314ରେ ଗଣଜାଗରଣ ବା ଆମର ବ୍ଲକ ଘେରାଉ, ପଞ୍ଚାୟତ ସମିତି ଘେରାଉ ହେଇଛି। ବର୍ତ୍ତମାନ ବି ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଯେଉଁ ଭାବରେ ନିର୍ବାଚନ ଜିତି ଚାଲିଛି, ତାର କେଉଁ ଭାବରେ ଜିତି ଚାଲିଛି ଯେ ବ୍ଲକରେ ଥିବା ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ଅଛି ଗ୍ରାମାଞ୍ଚଳରେ ଯେଉଁ ସାଧାରଣ ଲୋକ ବା ଭତ୍ତାଠୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ତାର ନ୍ୟାଯ୍ୟ ଦାବିକୁ ବ୍ଲକ ମାନେ ସବୁ ବ୍ଲକର ଜେଇ, ବିଡ଼ିଓ, ଆମର ଜିଆର୍ଏସ୍ ସବୁ କ୍ଷେତ୍ରରେ ସେମାନେ ବିଜୁ ଜନତା ଦଳର ଗୋଟିଏ ଗୋଟିଏ ମୂଳ ଅସ୍ତ୍ର ସାଜିଛନ୍ତି। ସେମାନେ କେମିତି ବଞ୍ଚିତ ଅଛନ୍ତି ସବୁ କ୍ଷେତ୍ରରେ ବ୍ଲକର ବିଡ଼ିଓ, ଜିଆର୍ଏସ୍, ଜେଇ, ଏଇ ସମସ୍ତେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଆଗାମୀ ନିର୍ବାଚନ ବୈତରଣୀ ପାର କରିବା ପାଇଁ କେମିତି ନିମ୍ନମାନର କାମ କରିବେ, କେମିତି କୃଷି ଆଦାୟ କରିବେ, କୃଷି କେମିତି ଆମର ବିଧାନସଭାରେ ପହଞ୍ଚିବ, ନିର୍ବାଚନ କେମିତି ଜିତିବେ, ବିଜୁ ଜନତାର କର୍ମୀମାନଙ୍କ ପକେଟ କେମିତି ଗରମ ହେବ, ସେହି ସମୟରେ ସେମାନେ ସବୁ ବ୍ୟସ୍ତ ଅଛନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆମେ କରିବୁ ଏବଂ ଯାହା ଆମ ହାତରେ ନଥିବ ଆମେ ଉପର ସ୍ତରକୁ ଜଣେଇବୁ, କଲେକ୍ଟରଙ୍କୁ ଜଣେଇବୁ, ତାଙ୍କ ଦ୍ୱାରା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଆମେ ଯେତେ ଜଲ୍ଦି ପାରିବୁ, ଆମେ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ଗ୍ରହଣ କରିବୁ। ଆମର ବିଡ଼ିଓ ହେଉଛନ୍ତି ଜଣେ ସରକାରୀ କର୍ମୀ, ସେ ସରକାରଙ୍କ କାମ କରନ୍ତି। ଆମେ କୌଣସି ପାର୍ଟି ପାଇଁ କାମ କରୁ ନାଇଁ। ସିଏ ଯାହା କରିଛନ୍ତି ତା ଦ୍ୱାରା ଆମର ଯାହା ଆମର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅଛି, ଆମେ ତା ଉପରେ ଡିସିପ୍ଲିନାରୀ ଆକ୍ସନ୍ ଯାହା ନେବା କଥା ସେଟା ତାକୁ ଏଇ ସପ୍ତାହ ଭିତରେ ତା ଭିତରେ ଯାହା କାର୍ଯ୍ୟାନୁଷ୍ଠାନ।
ବିଜେପି ନେତା ପ୍ରଦୀପ ବଳସାମନ୍ତଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଦୋଳମଣ୍ଡପ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ଅମରେନ୍ଦୁ ବେହୁରା, ରାଜ୍ୟ ସଂଯୋଜକ ରବୀନ୍ଦ୍ର ପୁହାଣ, ରାଜ୍ୟ କୋଷାଧ୍ୟକ୍ଷ ମନ୍ଦାକିନ ସେଠୀ, ଜିଲ୍ଲା ଉପସଭାପତି ପୁଷ୍ପକ ମହାପାତ୍ର, ଜିଲ୍ଲା ଉପସଭାପତି ପ୍ରକାଶ ବେହୁରା, ପବିତ୍ର ମହାପାତ୍ର, ପ୍ରଶାନ୍ତ ରାୟ, ସୁଧାଂଶୁ ଭଞ୍ଜଙ୍କ ସମେତ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ସ୍ତରୀୟ ସଂଗଠକ ସାମିଲ ହୋଇଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.